ଦେବଗଡ଼ ବିଧାନସଭା ଆସନରେ ସାଂସଦ ନୀତେଶ ଗଙ୍ଗଦେବଙ୍କର ପ୍ରଭାବ ପତିଆରା ରହିଆସିଛି। ଏବେ ତାଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ ବିଜୁ ଜନତା ଦଳରେ ସାମିଲ ହେବା ପରେ ଦେବଗଡ଼ ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। ବିଧାନସଭାରେ ସେ ପ୍ରାର୍ଥୀ ହେଲେ କ'ଣ ପଡ଼ିବ ପ୍ରଭାବ? ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଏ ବିଧାନସଭା ଆସୁଥିବାରୁ ଲୋକସଭା ନିର୍ବାଚନ ଫଳାଫଳ ଉପରେ କ'ଣ ରହିବ ପ୍ରଭାବ? କ'ଣ କହୁଛି ଦେବଗଡ଼ ଗଣିତ? ଅରୁନ୍ଧତୀ ଦେବୀ ନିକଟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। 2019ରେ ସମ୍ବଲପୁର ଲୋକସଭା ଆସନରୁ 9162 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ନୀତେଶ। 2019 ଲୋକସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ 4,73,000 ଭୋଟ ପାଇଥିଲେ। ବିଜେଡିର ନଳିନୀକାନ୍ତ ପ୍ରଧାନ 4,64,000 ଓ କଂଗ୍ରେସର ଶରତ ପଟ୍ଟନାୟକଙ୍କୁ 1,35,000 ଭୋଟ ମିଳିଥିଲା। ନୀତେଶ ଗଙ୍ଗଦେବ 9162 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଏବେ ତାଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ ଦେବଗଡ଼ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ତେବେ 2019 ନିର୍ବାଚନରେ ଦେବଗଡ଼ ବିଧାନସଭାରୁ ବିଜେପି ପ୍ରାର୍ଥୀ 74,355 ଭୋଟ ପାଇଥିଲେ। ସୁବାସ ପାଣିଗ୍ରାହୀ 7109 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ସେହି ସମାନ ବିଧାନସଭା ଆସନରୁ ବିଜେପି ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବ 83,930 ଖଣ୍ଡ ଭୋଟ ପାଇଥିଲେ। ଦେବଗଡ଼ ବିଧାନସଭା ଆସନରୁ ସୁବାସ ପାଣିଗ୍ରାହୀଙ୍କଠାରୁ ନୀତେଶ ଗଙ୍ଗଦେବ 9475 ଖଣ୍ଡ ଅଧିକ ଭୋଟ ପାଇଥିଲେ। ତେବେ ନୀତେଶ ଗଙ୍ଗଦେବ ମାତ୍ର 9162 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଦେବଗଡ଼ରୁ ଯଦି ନିଜ ଦଳର ବିଧାୟକଙ୍କଠାରୁ ନୀତେଶ ଗଙ୍ଗଦେବ 9475 ଖଣ୍ଡ ଅଧିକ ଭୋଟ ପାଇନଥାନ୍ତେ, ତାହେଲେ ଲୋକସଭା ନିର୍ବାଚନ ଫଳାଫଳ ଉପରେ ଏହାର ଭିନ୍ନ ମୋଡ଼ ନେଇଥାନ୍ତା। ନୀତେଶ ଗଙ୍ଗଦେବ ପୂର୍ବରୁ 2004 ଓ 2014ରେ ଦୁଇଥର ଦେବଗଡ଼ ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରେ ସେ କଂଗ୍ରେସରୁ ଲଢ଼ି 14,000ରୁ ଅଧିକ ଭୋଟରେ ନିର୍ବାଚିତ ହୋଇଥିଲେ। ସେତେବେଳେ ବିଜେଡି ବିଜେପି ମେଣ୍ଟ ପ୍ରାର୍ଥୀ ହୋଇଥିଲେ ସୁବାସ ପାଣିଗ୍ରାହୀ। 2014 ନିର୍ବାଚନରେ ଦେବଗଡ଼ ବିଧାନସଭାରୁ ବିଜେପିରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ନୀତେଶ ଗଙ୍ଗଦେବ। ବିଜୁ ଜନତା ଦଳର ପ୍ରାର୍ଥୀ ଅନିତା ପ୍ରଧାନଙ୍କୁ 39,000 ଭୋଟରେ ହରାଇଥିଲେ ନୀତେଶ ଗଙ୍ଗଦେବ। 2014ରେ ସମ୍ବଲପୁର ଲୋକସଭାରୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ସୁରେଶ ପୂଜାରୀ। ଦେବଗଡ଼ ବିଧାନସଭା ଆସନରୁ ବିଜେପି ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ବିଜେଡି ପ୍ରାର୍ଥୀଙ୍କଠାରୁ 38,000 ଅଧିକ ଭୋଟ ପାଇଥିଲେ। ଅର୍ଥାତ୍ ବିଧାନସଭାରେ ନୀତେଶ ଗଙ୍ଗଦେବ 39,000 ଅଧିକ ଭୋଟ ପାଇଥିବା ବେଳେ ବିଜେପି ଲୋକସଭା ପ୍ରାର୍ଥୀ 38,000 ଅଧିକ ଭୋଟ ପାଇଥିଲେ। କିନ୍ତୁ 2014 ନିର୍ବାଚନରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ପରାସ୍ତ ହୋଇଥିଲେ। 2019 ନିର୍ବାଚନରେ ଦେବଗଡ଼ ବିଧାନସଭା ଆସନରୁ ବିଜେପିର ସୁବାସ ପାଣିଗ୍ରାହୀ 7109 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ସେହିପରି ଦେବଗଡ଼ ବିଧାନସଭା ଆସନରୁ ବିଜେପି ଲୋକସଭା ପ୍ରାର୍ଥୀ ନୀତେଶ ଗଙ୍ଗଦେବ 16,000ରୁ ଅଧିକ ଭୋଟ ପାଇଥିଲେ। 2014 ନିର୍ବାଚନରେ ଦେବଗଡ଼ ବିଧାନସଭାରୁ ବିଜେପି ଲୋକସଭା ପ୍ରାର୍ଥୀ 38,000 ଅଧିକ ଭୋଟ ଦେଇଥିଲେ। କିନ୍ତୁ 2019ରେ ବିଜେପି ଲୋକସଭା ପ୍ରାର୍ଥୀଙ୍କ ଭୋଟ 16,000କୁ ଖସି ଆସିଥିଲା। ଏଥର ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୁବାସ ପାଣିଗ୍ରାହୀ। ତେଣୁ ଦେବଗଡ଼ ବିଧାନସଭା ଆସନରେ କ'ଣ ରହିବ ପ୍ରଭାବ? ସେପରି ଦେବଗଡ଼ ବିଧାନସଭା ବିଜେପିକୁ ଲୋକସଭାରେ ଲିଡ୍ ଦେଇ ଆସିଛି। ଏଥର ଅରୁନ୍ଧତୀ ଦେବୀ ପ୍ରାର୍ଥୀ ହେବା ପରେ ଲୋକସଭା ସମୀକରଣ ଉପରେ କ'ଣ ପଡୁଛି ପ୍ରଭାବ, ତା ଉପରେ ନଜର ରହିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଅରୁନ୍ଧତୀ କୁମାରୀ ଦେବୀ ବିଜୁ ଜନତା ଦଳରେ ସାମିଲ ହେବା ପରେ ଦେବଗଡ଼ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ଏବଂ ତାଙ୍କର ପ୍ରାର୍ଥୀତ୍ୱ ଲୋକସଭା ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କ'ଣ ପ୍ରଭାବ ପକାଇବ, ଏକଥା ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଆପଣ କ'ଣ ଇମ୍ପାକ୍ଟ ରହିବ କଥା ପଚାରୁଛନ୍ତି, କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ବିଜେଡି ଅରୁନ୍ଧତୀ ଦେବୀଙ୍କୁ କ'ଣ ପାଇଁ ସେଠି ଉତାରିଲା, ଦେବଗଡ଼ ଆସନରେ କ'ଣ ସମୀକରଣ ରହିଛି, ଆଉ ଆର ଇମ୍ପାକ୍ଟଟା ଲୋକସଭାରେ କ'ଣ ପଡ଼ିବ, ଆଉ ୟା ପଛରେ କ'ଣ ବିଜେଡିର ଷ୍ଟ୍ରାଟେଜି ରହିଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଦେବଗଡ଼ ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟିର ଦବଦବା ଥିଲେ ମଧ୍ୟ ସେଠି ନୀତେଶ ଗଙ୍ଗଦେବ ପରିବାରଙ୍କର ରହିଛି ପତିଆରା ରହିଛି। ଆଉ ଏଇଟା ନିର୍ବାଚନ ଫଳାଫଳରୁ, ବିଗତ ଦିନର ନିର୍ବାଚନ ଫଳାଫଳରୁ ପରିପ୍ରକାଶ ହେଉଛି ବା ଆର ଆଭାସ ମିଳୁଛି। କେମିତି ଆର ଆଭାସ ମିଳୁଛି? ଆପଣ 2004ଠୁ ଆପଣ ଯଦି ଦେଖି ଆସିବେ, ନୀତେଶ ଗଙ୍ଗଦେବ ପ୍ରଥମେ କଂଗ୍ରେସରୁ ସେଠି ଦେବଗଡ଼ ଆସନରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ଆଉ ପରବର୍ତ୍ତୀ ସମୟରେ 2014ରେ ମଧ୍ୟ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଇଥିଲେ। ସିଏ ଦଳ ବଦଳାଇ ପାରନ୍ତି, କିନ୍ତୁ ଆପଣ ଯଦି ଦେଖିବେ, ନୀତିଶ ଗଙ୍ଗଦେବଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିଥିଲା। ଅର୍ଥାତ୍ ସେଠି ନୀତେଶ ଗଙ୍ଗଦେବ 2004ରେ ଜିତିଥିଲେ ଆଉ 2014ରେ ଜିତିଥିଲେ, ଆଉ ଲୋକସଭାରୁ, ସମ୍ବଲପୁର ଲୋକସଭାରୁ ଥରେ ମଧ୍ୟ 2019ରେ ଜିତିଛନ୍ତି। ଏବେ କଥା ଉଠୁଛି, ବିଜେଡିର ଷ୍ଟ୍ରାଟେଜିଟା କ'ଣ ରହିଛି? ଆପଣ ଦେଖିବେ, ଯେହେତୁ ନୀତେଶ ଗଙ୍ଗଦେବ ଦେବଗଡ଼ ରାଜା ପରିବାର ଆଉ ତାଙ୍କ ପ୍ରତି ଜନସମର୍ଥନ ବିଗତ ଦିନ ରହିଆସିଛି, ଆଉ ଅରୁନ୍ଧତୀ ଦେବୀ, କୁମାରୀ ଦେବୀ, ନୀତେଶ ଗଙ୍ଗଦେବ ଅର୍ଥାତ୍ ସମ୍ବଲପୁର ସାଂସଦଙ୍କ ପତ୍ନୀ, ତାଙ୍କୁ ଏଇଥିପାଇଁ ବିଜେଡିର ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ, ତାଙ୍କୁ କ'ଣ ପାଇଁ ଦଳ ଉତାରିଲା ସେଠି, ଆପଣ 2019 କଥା ପ୍ରଥମେ ଆପଣ ଦେଖନ୍ତୁ। ସେଠି 2019ରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସୁଭାଷ ପାଣିଗ୍ରାହୀ ହେଇଥିଲେ ଆଉ ଲୋକସଭା ପ୍ରାର୍ଥୀ ହେଇଥିଲେ ନୀତେଶ ଗଙ୍ଗଦେବ, ଆଉ ଉଭୟ ଯାକ ଜିତିଛନ୍ତି। କିନ୍ତୁ ଦେବଗଡ଼ ବିଧାନସଭାର ଗୋଟେ ବଡ଼ ଭୂମିକା ରହିଲା। କେମିତି ରହିଲା ନା, ବିଧାୟକ ପ୍ରାର୍ଥୀ ଯେତିକି ଭୋଟ ପାଇଲେ, ତାଠାରୁ 9475 ଭୋଟ ଅଧିକ ପାଇଲେ ନୀତେଶ ଗଙ୍ଗଦେବ। ଆଉ ଏଇଟା ଆପଣ ନୀତେଶ ଗଙ୍ଗଦେବଙ୍କର ମାର୍ଜିନ, ଭୋଟ ମାର୍ଜିନଟା କେତେ ଥିଲା ନା 9162 ଖଣ୍ଡ। ଯଦି ଆପଣ ଦେଖନ୍ତୁ, ଦେବଗଡ଼ରେ ଅଧିକ ବିଧାୟକ ପ୍ରାର୍ଥୀ ଠାରୁ, ସୁଭାଷ ପାଣିଗ୍ରାହୀଙ୍କ ନିଜ ବିଧାୟକଙ୍କ ଠାରୁ ଯଦି ଅଧିକ 9000 ଭୋଟ ନ ପାଇଥାନ୍ତେ, ତାହେଲେ ଯେଉଁ ଲୋକସଭା ନିର୍ବାଚନ ଫଳାଫଳ ଯେଉଁ ଆସିଲା ତାଙ୍କ ସପକ୍ଷରେ, ସେଇଟା ଗୋଟେ ଭିନ୍ନ ମୋଡ଼ ନେଇଥାନ୍ତା। କାରଣ ସିଏ 9162 ଖଣ୍ଡ ଭୋଟରେ ଜିତୁଛନ୍ତି, ଆଉ ସେଇ ଦେବଗଡ଼ ବିଧାନସଭା ଆସନରୁ ସିଏ ଅଧିକ ନିଜ ବିଧାୟକଙ୍କ ପ୍ରାର୍ଥୀଙ୍କ ଠାରୁ ଅଧିକ ପାଉଛନ୍ତି 9475 ଖଣ୍ଡ ଭୋଟ। ଇଏ କେବଳ ଗୋଟିଏ କଥା ନୁହେଁ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ଉଦାହରଣ ଦେବାକୁ ଚାହିଁବି। ଆପଣ ଯଦି ଦେଖିବେ, ନୀତେଶ ଗଙ୍ଗଦେବ ପୂର୍ବରୁ, ଅର୍ଥାତ୍ 2019 ପୂର୍ବରୁ 2014 କଥା ଆପଣ ଯଦି ଏକ୍ଜାମ୍ପଲକୁ ନେବେ, 2014ରେ ବିଧାୟକ କ୍ୟାଣ୍ଡିଡେଟ୍ ହେଇଥିଲେ ନୀତେଶ ଗଙ୍ଗଦେବ, ଆଉ ସେ ଜିତିଥିଲେ, ବିଧାୟକ ହିସାବରେ ଜିତିଥିଲେ। ଆଉ ସେତେବେଳେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀଙ୍କୁ ମିଳିଥିଲା ଲିଡ୍, ଦେବଗଡ଼ ବିଧାନସଭା ଆସନରୁ 38,000 ଭୋଟ ଲିଡ୍ ମିଳିଥିଲା। ଆଉ 2019ରେ ଯଦି ଆପଣ ଦେଖିବେ, ନୀତେଶ ଗଙ୍ଗଦେବ ସେଠୁ କ୍ୟାଣ୍ଡିଡେଟ୍ ହେଲେ ଲୋକସଭାରୁ, ଅର୍ଥାତ୍ ବିଜେପିର, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସୁଭାଷ ପାଣିଗ୍ରାହୀ ହେଲେ। କିନ୍ତୁ ସେତେବେଳକୁ ଲିଡ୍ଟା କମିଗଲା, 16,000କୁ ପଳେଇ ଆସିଲା। ଲୋକସଭାରେ ନୀତେଶ ଗଙ୍ଗଦେବ ସେଇ ଦେବଗଡ଼ ଆସନରୁ ଯୋଉଟା 38,000 ପାଇଥିଲା ଭାରତୀୟ ଜନତା ପାର୍ଟି 2014ରେ, କାରଣ 2014ରେ ସୁରେଶ ପୂଜାରୀ ଲୋକସଭା ପ୍ରାର୍ଥୀ ହେଇଥିଲେ, ଆଉ 2019ରେ ନୀତେଶ ଗଙ୍ଗଦେବ ପ୍ରାର୍ଥୀ ହେଇଥିଲେ ସମ୍ବଲପୁର ଲୋକସଭା ଆସନରୁ, ଆଉ ସିଏ ପାଇଥିଲେ ଦେବଗଡ଼ ବିଧାନସଭା ଆସନରୁ 16,000। ଅର୍ଥାତ୍ ଏବେ ଅରୁନ୍ଧତୀ ଦେବୀ ଯେତେବେଳେ କ୍ୟାଣ୍ଡିଡେଟ୍ ଭାବରେ ବିଜେଡିରୁ ହେଇଛନ୍ତି ଦେବଗଡ଼ ବିଧାନସଭା ଆସନରୁ, ଇଏ କେବଳ ଦେବଗଡ଼ରେ ରାଜପରିବାର ଅର୍ଥାତ୍ ନୀତେଶ ଗଙ୍ଗଦେବ ତାଙ୍କ ପରିବାର ପ୍ରତି ଯେଉଁ ଜନସମର୍ଥନ ରହିଛି ସେଇଟା ସହିତ, କାରଣ ଏଠି କିଏ ଏବେ ଦୀପ୍ତି ଦେଖିବାକୁ ପଡ଼ିବ ଦେବଗଡ଼ ବିଧାନସଭାରେ କିଏ ଜିତୁଛି। କାରଣ ପୂର୍ବରୁ ଆପଣ ଦେଖିବେ, 2004ରେ ନୀତେଶ ଗଙ୍ଗଦେବ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ହେଇଥିଲେ, ଆଉ ସେତେବେଳେ ମେଣ୍ଟର ବିଜେଡି ଆଉ ବିଜେପି ମିଳିତ ମେଣ୍ଟର ପ୍ରାର୍ଥୀ ହେଇଥିଲେ ସୁଭାଷ ପାଣିଗ୍ରାହୀ, ଯିଏ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ଆଉ ସେତେବେଳେ ହାରିଥିଲେ ସୁଭାଷ ପାଣିଗ୍ରାହୀ। ଏବେ ଯେତେବେଳେ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ସୁଭାଷ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ଅପୋନେଣ୍ଟରେ ଛିଡ଼ା ହେଇଛନ୍ତି, ଦେବଗଡ଼ ବିଧାନସଭାରେ କ'ଣ ରେଜଲ୍ଟ ହେଉଛି ତା ଉପରେ ନଜର ରହିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଲୋକସଭା କ୍ଷେତ୍ରରେ ଏ ଆସନର ବେଶ ଭୂମିକା ରହିଆସିଛି, କାରଣ ଏଠି ଭାରତୀୟ ଜନତା ପାର୍ଟି ସବୁବେଳେ ଲିଡ୍ ନେଇଥାଏ ଲୋକସଭା କ୍ଷେତ୍ରରେ। ଆପଣ ବିଧାନସଭା ଅପେକ୍ଷା ବିଧାନସଭାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯେତିକି ଭୋଟ ପାଉଛନ୍ତି, ତାଠାରୁ ଅଧିକ ଭୋଟ ପାଇଥାନ୍ତି ଲୋକସଭାର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର। ତ ସେ ଦୃଷ୍ଟିରୁ ଇଏ ବେଶ ଗୁରୁତ୍ୱ ବହନ କରୁଥିଲା ଭାରତୀୟ ଜନତା ପାର୍ଟି ପାଇଁ। କିନ୍ତୁ ଏବେ ଅରୁନ୍ଧତୀ ଦେବୀ ସେଠି କ୍ୟାଣ୍ଡିଡେଟ୍ ବିଜେଡିର ହବା ପରେ ସମୀକରଣ ବଦଳିବ କି? ଅର୍ଥାତ୍ ଯୋଉ ସମର୍ଥନ, ଯୋଉ ଭଲ ପାଇବା ନୀତେଶ ଗଙ୍ଗଦେବଙ୍କ ପ୍ରତି ଥିଲା, ସେଇଟା ଆସିବ କି ଅରୁନ୍ଧତୀ ଦେବୀଙ୍କ ପ୍ରତି?
ବିଲକୁଲ, ସମୀକରଣ ବଦଳିବ କି? ନୀତେଶ ଗଙ୍ଗଦେବଙ୍କ ପ୍ରତି ଯୋଉ ଭଲ ପାଇବା, ଯୋଉ ସମର୍ଥନ ଜନସାଧାରଣଙ୍କର ରହିଥିଲା, ତାର ରିଫ୍ଲେକ୍ସନ ଦେଖିବାକୁ ମିଳିବ କି ଅରୁନ୍ଧତୀ କୁମାରୀ ଦେବୀଙ୍କ ଉପରେ? ନିହାତି ଭାବରେ ନଜର ରହିବ ଚଳିତ 2024 ନିର୍ବାଚନରେ, ଯେତେବେଳେ ଅରୁନ୍ଧତୀ କୁମାରୀ ଦେବୀ ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଦେବଗଡ଼ ଆସନ ପାଇଁ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
Superfast telecast partner Airtel 5G network, Odisha's best 5G network.